ଦିନେ ବାପା ପୁଅର କ୍ରିକେଟ ଖେଳ ପାଇଁ ଚାକିରି ଛାଡ଼ିଥିଲେ ଆଉ ନିଜ ପୁଅ ପାଇଁ କ୍ୟାରିୟରକୁ ବାଜିରେ ଲଗାଇଥିଲେ। ଏବେ ସେହି ପୁଅ ସଫଳତା ପାଇଛି, ସଂଘର୍ଷ ଭିତରେ ସୁନା ଭଳି ଚମକିଛି। ଇଏ କାହାଣୀ ହେଉଛି ନିଲାମରେ ବିକ୍ରି ହୋଇ ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହୋଇଥିବା ଖେଳାଳି ଶେଖ ରସିଦଙ୍କର। ଆଇପିଏଲ ଖେଳାଳି ନିଲାମରେ ଶେଖ ରସିଦଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଦଳ ଚେନ୍ନାଇ ସୁପର କିଙ୍ଗସ 20 ଲକ୍ଷ ଟଙ୍କା ଦେଇ କିଣିଛି। 18 ବର୍ଷୀୟ ଏହି କ୍ରିକେଟର ଆଇପିଏଲର 16ତମ ସିଜିନରେ ସିଏସ୍କେ ପକ୍ଷରୁ ମ୍ୟାଚ୍ ଖେଳିବେ। ଶେଖ ରସିଦ ଦିନେ ବଡ଼ କ୍ରିକେଟର ହେବା ସହ ଆନ୍ତର୍ଜାତୀୟ କ୍ରିକେଟ ଖେଳିବେ ବୋଲି ତାଙ୍କର ବାପା ପିଲାଦିନୁ ହିଁ ମନସ୍ଥିର କରିନେଇଥିଲେ। ଏମିତିକି ଏଇଥିପାଇଁ ସେ ତାଙ୍କ ବ୍ୟାଙ୍କ ଚାକିରି ମଧ୍ୟ ଛାଡ଼ିଥିଲେ। ପୁଅର ଟ୍ରେନିଂ ପାଇଁ ତାଙ୍କୁ 16 କିଲୋମିଟର ଯିବାକୁ ପଡୁଥିବାରୁ ତାଙ୍କ ଚାକିରିରେ ସେ ଠିକ୍ ଭାବରେ ଜଏନ୍ କରିପାରୁନଥିଲେ। ଆଉ ଶେଷକୁ ସେ ଏଇଥିପାଇଁ ଚାକିରି ଛାଡ଼ିଥିଲେ। ତେବେ ବାପାଙ୍କ ଏଇ ବଳିଦାନ ହିଁ ବୋଧହୁଏ ରସିଦଙ୍କୁ ସଫଳତାର ସ୍ୱାଦ ଚଖାଇଥିଲା। ରସିଦ ଅଣ୍ଡର 14 ଟିମ୍ ପାଇଁ ଟେଷ୍ଟ ମ୍ୟାଚ୍ ଖେଳିବା ସହ ଅଣ୍ଡର 16 ଟିମ୍ ପାଇଁ ଚୟନ ହୋଇଥିଲେ। ଖାଲି ସେତିକି ନୁହେଁ, ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଖେଳିବା ସହ ସେଠାରେ ମଧ୍ୟ ଚମକିଥିଲେ ଶେଖ ରସିଦ।